ଏଇ ଦୁଇଟାର ମାନେ ସ୍କେଲିଟିନ୍ ଦେଖ, କୁମ୍ଭୀରର କେତେ ବଡ଼ ବଡ଼ ସ୍କେଲିଟିନ୍, କେତେ ଲମ୍ବା, କେତେ ବଡ଼ ଦେଖ ଭାଇ। ଇଏ ତ କାମୁଡ଼ିବ ମାନେ ଏକାଥରେ 10 ଜଣଙ୍କର କାମୁଡ଼ିବ। ତା ପାଟି ଦେଖନ୍ତୁ ରେ ଭାଇ, ଦେଖ କେତେ ଲମ୍ବା ହେଇଛି। ବଡ଼ ହେଇ ଦେଖୁଛ ନା?
ଏଇଟା ବହୁତ, ଏଇଟା କିଙ୍ଗ।
ମାନେ ମୁଣ୍ଡ ଖରାପ ରଖିଛି, ମାନେ ଗିଳି ପକେଇବ ରେ ଭାଇ। ସବୁଠାରୁ ବଡ଼ ଏଇଟା ଦେଖ, କେମିତି ଶୋଇଛି ଦେଖୁଛ ନା ଭାଇ? ପୁରା ଆନାକଣ୍ଡା ଭଳିଆ ଦେଖାଯାଉଛି। ମାନେ ଦେଖନ୍ତୁ କେତେ ସୁନ୍ଦର ଚାଲିଛି ଆମ ବୋଟ୍। ଓହୋ ହୋ, ପୁରା ଚିଲିକା ହ୍ରଦ ଭଳିଆ ଦେଖାଯାଉଛି। ଫାଇନାଲି ଭାଇମାନେ ସବୁ ଆସିଗଲେ ଖାଇଖୁଆ ସାରିକି ମଟନ୍। ତ ବର୍ତ୍ତମାନ ମାନେ ସେଠି ଗାଡ଼ିରେ ବସିବୁ ସମସ୍ତେ ବର୍ତ୍ତମାନ ବାହାରି।
ଖାଇବା ବହୁତ ସୁନ୍ଦର।
ବହୁତ ସୁନ୍ଦର ହେଇଥିଲା।
ଭାବିଥିଲି ଯେ ଜଙ୍ଗଲ ଏରିଆରେ ନଥିବ ଖାଇବା, କିନ୍ତୁ ଖାଇବା କିନ୍ତୁ ଏକ୍ସେଲେଣ୍ଟ ହେଇଛି। ତାପରେ ଯିବା ଏବେ ନ୍ୟାଚୁରାଲ ଜିନିଷ ଯେଟା କୁମ୍ଭୀରକୁ ଦେଖିବା ପାଇଁ ଏଇଟା।
ତ ଏଇଟା ଓଡ଼ିଶାର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ହେଲା କୁମ୍ଭୀର। ତ ଭିତରକନିକା।
ବହିରେ ପଢି ଆସିଛେ, ରିଏଲି ଦେଖିବା।
ସଫିସିଏଣ୍ଟ ବି ମିଳିଲା।
ମିଳିଲା ନା? Thank you, all the best. ତ ବର୍ତ୍ତମାନ ଯିବା। ଦେଖ ଏଇ ଭାଇମାନେ, ଆମେ ଆସିଛୁ 11 ଜଣ, ଯେମିତି 11 ଜଣ ଫେରିକି ଆଇବେ, କେହି କୁମ୍ଭୀର ପାଟିରେ ଯେମିତି ନ ଯିବା, ବୁଝିପାରୁଛ କି? ହଁ, ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆମର ଦୁଇଟା ଗାଡ଼ି ଅଲମୋଷ୍ଟ ଲାଗିଯାଇଛି। ବର୍ତ୍ତମାନ ଆମେ ବାହାରିବୁ ପୁରା କୁମ୍ଭୀର ଯେଉଁଠି ଅଛନ୍ତି ସେ ଜାଗାକୁ ଆମେ ବାହାରିବୁ। ଆଉ ଭାଇ ଆମର ପୁରା ରେଡ଼ି। ଭାଇ ରେଡ଼ି ତ? ପୁରା ମଟନଟା ପୁରା ମସ୍ତ ହେଇଥିଲା ନାଇଁ କି?
ବଢିଆ ହେଇଥିଲା।
ତ ଏଇଟା ହେଉଛି ଇକୋ ରିସର୍ଟ, ମାନେ ରିସର୍ଟ ଇଏରେ ଆମର କେନ୍ଦ୍ରାପଡ଼ାରେ ଭିତରକନିକା ବହୁତ ବଢ଼ିଆ ପ୍ଲେସ୍ ରହିଛି। ତ ଆମେ ଯିବୁ ସେଇ ଜାଗାକୁ, ଚାଲନ୍ତୁ ଗଲେ ଆପଣଙ୍କୁ ଦେଖିବା। ଭାଇମାନେ ରେଡ଼ି ତ?
ବହୁତ ଏକ୍ସାଇଟେଡ ଅଛି, ମାନେ ରିଏଲ ଜିନିଷ ଦେଖିବା ଆଉ ମୋବାଇଲରେ ଭିଡିଓରେ ଦେଖିବା ବହୁତ ଡିଫରେନ୍ସ ଅଛି।
ଠିକ୍ ଅଛି, ଲିଙ୍କ ତ ଆପଣମାନଙ୍କୁ ସୁନିଶ୍ଚିତ ପଠେଇବି, ଦେଖିବେ ଆର ମଜା ନେବ। ଫାଇନାଲି ଦେଖନ୍ତୁ ଏଠି ଫରେଷ୍ଟର ଲଞ୍ଚ ବି ଅଛି। ଆଉ ସେପଟେ ଯିବନି କି ଭାଇ? ଲଞ୍ଚ ଦେଖନ୍ତୁ ପୁରା ଅଲଗା ପ୍ରକାର ହେଇଛି, ମାନେ ଏଠି ନାଇଟ୍ ହୋଲ୍ଡ କରିକି ବି ରାତିରେ ଏଠି କୁମ୍ଭୀର ଦେଖିପାରିବେ। ଏଠି ବହୁତ ସୁନ୍ଦର ହେଇଛି ରେ ଭାଇ। ସାର୍ ଏଇଠି ରହିବା। ଭାଇ ଭଲ ଅଛ? ଦେଖନ୍ତୁ ଭାଇ ଆମର ସେଠି ଟାଟା କରୁଛନ୍ତି। କାହିଁ କରିବେନି? ତମେ ଯେ ପ୍ରକାଶ ଇଏରେ କହିଲେ।
ରିଲେସନ ବନେଇଦେଲ ନାଇଁ?
ହଁ, ସବୁଆଡ଼େ ସମସ୍ତେ।
ସେପଟେ ଯିବା ନା ସେପଟେ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ବହୁତ ମାନେ ସୁନ୍ଦର ସୁନ୍ଦର ଜାଗା ସହିତ ସୁନ୍ଦର କୁମ୍ଭୀର ବି ଦେଖିଲୁ ଭାଇରେ, ଅଲଗା ପ୍ରକାର ସବୁ ହେଇଛି। ଆଉ କେତେ ବାଟ? ସାର୍ ଆଗା ଦେଖନ୍ତୁ ଆଗରେ ବସିକି ସବୁ ଫଟୋ କ୍ୟାମେରା ଭିଡ଼ିଓ ସବୁ କରୁଛନ୍ତି।
ଖାଇଲ ପିଇଲ, ତାପରେ
ଭାଇ ଆମର ହେଲେ ଗାଇସ୍, ମାନେ ସବୁ ଜାଗା ପ୍ଲେସ୍ ଦେଖେଇବେ କୁମ୍ଭୀର କୋଉଠି ଅଛି। ଆଉ ଡଙ୍ଗାର ପରିଚାଳନା ହେଲେ ଇଏ ପଛରେ ଜଣେ ଅଛନ୍ତି, ଆଗରେ ଜଣେ ଅଛନ୍ତି। ହଁ ଭାଇ, ରାଗନି, ଯାହା ହେଇଛି ଆମ ତରଫରୁ ସରି। ବୋଟ୍ କେମିତି ଚାଲିଛି? ପୁରା ଧାସିକି ଚାଲିଛି। ସମସ୍ତେ ମାନେ କୁମ୍ଭୀର ଦେଖିବା ପାଇଁ ପୁରା ପାଗଳ। ଦେଖ ସେପଟେ ମାନେ ବୋଟ୍ ସେମାନେ ଦେଖିକି ଆଇଲେ କୁମ୍ଭୀର, ଆହୁରି ଆମେ ଭିତରକୁ ଯାଉଛୁ। କେତେବେଳେ ମଜା। ଏଠି ଏପଟେ ଆଉ ଗୋଟେ ବୋଟ୍ ଦେଖାଗଲାଣି କ'ଣ ଏ? ତ ଫାଇନାଲି ଆଉ ଗୋଟେ ଦେଖନ୍ତୁ ଏଠି ମାନେ ଫରେଷ୍ଟର ଇଏ ଲଞ୍ଚଟା, ମାନେ ଏଠି ବି ମାନେ ନାଇଟ୍ ହଲ୍ଟ କରିବା ପାଇଁ ଜାଗା ଅଛି। ଭାଇ ଭଲ ଅଛ? ଦେଖନ୍ତୁ ଏଠି ଲୋକ ବି ଅଛନ୍ତି, ମାନେ ଡିଜି ବି ଏଠି ବସିଛି ଦେଖ, ମାନେ ଇଲେକ୍ଟ୍ରିକ୍ ପାଇଁ। ଚାଲ ଏଇଟା ଆମେ ଓହ୍ଲେଇକିନା ବର୍ତ୍ତମାନ ଯିବା, ମାନେ ଯେଉଁଠି ଅଧିକ କୁମ୍ଭୀର ଅଛି ନା?
ହଁ, ବସି।
ଏଟା କୋଉଠି ଯିମୁ?
ଏଇଟା ଭିତରୁ ଯିବା ଟିକେ ବୁଲିବାକୁ।
ମୁଁ ଯିବି, ଆପଣ ଯିବେ।
ହଁ, ଠିକ୍ ଅଛି। ମାନେ ଏଠି ସବୁ ବୋଟ୍ ଷ୍ଟାଣ୍ଡ ହେଇଛି, ମାନେ ଏଇଠି ଓହ୍ଲେଇକିନା ଆହୁରି ଭିତରେ ଏଠି କୁମ୍ଭୀର ଅଛି ଆଗରେ ନା, ସେଠି ଆଗରେ ଆହୁରି କୁମ୍ଭୀର ଅଛି, ଚାଲିକି ଯିବା ପାଇଁ ପଡ଼ିବ 1 କିଲୋମିଟର। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା ଆଜିକାର ନାଟକଟା ଗୋଟେ ଭଲ ହେଉଛି ପୁରା, କୁମ୍ଭୀର ଦେଖି ମଜା ଆସିବ। ସାର୍ रुकिए रुकिए, गिर जाएंगे गिर जाएंगे, रुकिए रुकिए रुकिए।
हाँ, गिर नहीं जाएगा, थोड़ा आगे चलिए।
ଦେଖ ଏଇଠି ଓହ୍ଲେଇକି ବର୍ତ୍ତମାନ ଯିବା। ସେଟା ଛୋଟ ଛୋଟ ଲଞ୍ଚ ଗୁଡ଼ା କେମିତି ହେଇଛି, ବଢ଼ିଆ ବଢ଼ିଆ ହେଇଛି।
ସେଥିରେ
ସେଟା କେତେ ଜଣ ବସୁଛନ୍ତି?
ନା, ଏଥିରେ ମଜା ଅଛି।
ସେଟା କେତେ ଜଣ ବସୁଛନ୍ତି?
ସେଟା ଗଭର୍ଣ୍ଣମେଣ୍ଟର।
18 ଜଣ, ସେଟାରେ ବି 18। ବାବା।
ଏଇଟା ଭଲ ନା, ଏଇଟା ଓପେନ୍ ଅଛି।
ଚାଲନ୍ତୁ।
छोटा वाला बोट देखो, ये सबसे
ଚାଲିଲୁ। ଦେଖନ୍ତୁ କେମିତି ସବୁ ପ୍ଲାଷ୍ଟିକରେ ସବୁ ରାସ୍ତା କରାହେଇଛି, ମାନେ ଏଇଠି ଓହ୍ଲେଇକିନା ବୋଟ୍ରେ ଆମେ ଆସିବା ପାଇଁ ପଡ଼ିବ। ମାନେ ବଢ଼ିଆ ମାନେ ସିଷ୍ଟମ୍ କରା, ଯେତେ ବନ୍ୟା କାଦ ପାଣି ହେଲେ ବି କିଛି ଅସୁବିଧା ନାହିଁ। ଏଇ ପ୍ଲାଷ୍ଟିକ୍ ସବୁ ପଡ଼ିଛି ଦେଖନ୍ତୁ। हैं अभी तो शुरू नहीं हुआ ना?
ସାର୍କୁ ଦେଖାନ୍ତୁ।
କଣ ଅଭି କିସ ହେଲା? କଙ୍କଡ଼ା ନା? ନାଇଁ, ସେଇଟା ଧରିପାରିବୁନି। ହଁ, मैं पकड़ लूँगा ना बाबा। ଚାલો।
ପୁରା ଦେଖନ୍ତୁ, ପୁରା ପକ୍କାର ରାସ୍ତା କେତେ ସୁନ୍ଦର ଅଛି, ରେଲିଂ। ଏପଟେ ଜଙ୍ଗଲ, ଏପଟେ ବି ଜଙ୍ଗଲ।
ଏଇଟା ଦେଖ, ପକ୍ଷୀ ଗୋଟେ।
ଏଇଟା ପକ୍ଷୀ, ଏଇଟା ଫରେନ୍। ଆମେ ଯାଉଛୁ କେଉଁଠିକି ନା ଯେଉଁଠି କୁମ୍ଭୀର ମାନେ ଚାଷ ହେଉଛି, ଏଠି ମାନେ ପ୍ରଜନନ ହେଉଛି, ତ ସେଇ ଜାଗାକୁ ବର୍ତ୍ତମାନ ଯାଉଛି। ଦାଦା ଆମର ଦେଖନ୍ତୁ ଆଗରୁ ନେଇକି ଯାଇଛି ଆମର ଗାଇସ୍, ତ ସେ ଆମକୁ ନେଇକି ଦେଖେଇବେ। ଏଇଟା ଭିତରକନିକାର ଗୋଟେ ବହୁତ ନୂଆ ମାନେ ଜାଗାକୁ ଆମେ ଆସିଛୁ।
ଭିତରକନିକା ନେଇକି ଗଲା, ତମେ କେଠି?
ଦେଖନ୍ତୁ ଆମର ଭାଇମାନେ ଚାଲିଛନ୍ତି। ହାଇ ସାର୍, ଦେଖିଏ ପୁରା ସମସ୍ତେ ଆମ ପୁରା ଟିମ୍ ଚାଲିଛନ୍ତି, ଗୋଟେ ବି ହଜି ନାହାନ୍ତି। ଯେଉଁ 11 ଜଣ ଆସିଥିଲୁ ସେ 11 ଜଣ ଅଛନ୍ତି, କାହିଁକିନା କାହାରି କୁମ୍ଭୀର ଫୁମ୍ଭୀର କାମୁଡ଼ି ନାହିଁ, କିଛି କାହାରି ଖାଇ ନାହିଁ ହେଲା। ତ ଫାଇନାଲି ସମସ୍ତେ ସୁରକ୍ଷିତ ଭାବରେ ଆମେ ଡଙ୍ଗା ପାର ହେଇକି ଆସିଲୁ। ବର୍ତ୍ତମାନ ଯାଉଛୁ କେଉଁଠିକି? ଯେଉଁଠି କୁମ୍ଭୀର ଚାଷ ହେଉଛି, ଯେଉଁଠି ହେଉଛି।
ଧରିଥିଲା ରାଜେଶ ଭାଇ, ଖସିକି ପଳେଇଲେ।
ହଁ।
କୁମ୍ଭୀର ମୁହଁରୁ।
ନା, ମୁଁ କିଛି ଧରି ନାହିଁ। ଚାଲନ୍ତୁ, ସେଇଠି ଗଲେ ଆପଣଙ୍କୁ କୁମ୍ଭୀର ମୁଁ ଦେଖେଇବି। ଦେଖେଇଲା ପରେ କ'ଣ ନାହିଁ କ'ଣ ନାହିଁ ନା, ନୂଆ ତ ମୁଁ ଆସିଛି, ଦେଖିବା। ଇଏ ହେଲେ କୁମ୍ଭୀର ଗୋଟେ ଶୋଇଛି। ଏପଟେ ଦେଖନ୍ତୁ କ'ଣ ମଲ୍ଲି କୁମ୍ଭୀର ଅଛି ଏପଟେ ଦେଖିବା। ଏଠି ଅଛି ନା? ତ ସେଠି ଅଣ୍ଡିଆ, ଏଠି ମାଇ ନା କ'ଣ? ବହୁତ ସାରା ଲୋକ ଆସିକି ପହଞ୍ଚି ଯାଇଛନ୍ତି ଅଲରେଡ଼ି। ହଁ ସୁମନ୍ତ, ଦେଖିବୁ କାମୁଡ଼ିବ।
ବାବୁ। କରନି।
ମଜା କରନି, କହୁନଥ ନା ଆସିଥିଲେ 11 ଯିବେ 10, ତୁ ସେ 10 ଭଳିଆ କାମ କରନା। ଏ ଚାଲି ଆଇବେ ଅଚାନକ। ଏଇଟା ହେଉଛି କ'ଣ ଏଇଟା ଭାଇ? ଏଇଟା କୁମ୍ଭୀର, ଏଇଟା କ'ଣଟା?
ଏଟା ହେଉଛି କୁମ୍ଭୀର ବ୍ରିଡ଼ିଂ ସେଣ୍ଟର ଜାଗା।
ପ୍ରଜନନ କେନ୍ଦ୍ର।
ପ୍ରଜନନ କେନ୍ଦ୍ର ନା? ଏଇଟା କେନ୍ଦ୍ରାପଡ଼ାର ମାନେ ଏଇଟା ପ୍ରଜନନ କେନ୍ଦ୍ର କୁମ୍ଭୀରର ଭିତରକନିକାରେ। ଦେଖନ୍ତୁ କେତେ ବଡ଼ ସର୍କିଲ୍, ଏଠି ସବୁ ଗଭର୍ଣ୍ଣମେଣ୍ଟ ଇଏ ରହିଛି, ଫରେଷ୍ଟ ବାଲା ସବୁ ଅଛନ୍ତି ଏଠି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସବୁ ରହିଛି। ଆଉ କ'ଣ ଅଛି ଏଠି? ଗୋଟେ ବୋର୍ଡ଼ ଗୋଟେ ବହୁତ ସୁନ୍ଦର ଅଛି। ବୋର୍ଡ଼ ନା ହୋଟେଲଟା ସାର୍? ପୁରା ଦେଖନ୍ତୁ ବୋର୍ଡ଼ ଉପରେ ହୋଟେଲ। ଏଇଟା ବୋଧେ ଆଗରୁ ପାଣିରେ ଚାଲୁଥିଲା, ସେନେ ରଖିଦେଇছে ମ୍ୟୁଜିୟମ୍ କରିକି ନା? ମ୍ୟୁଜିୟମରେ ନା ବହି ଗୁଡ଼ା ଅଛି। ଓହୋ, ଲାଇବ୍ରେରୀଟା ନା? ପୁରା ଦେଖ ଡଙ୍ଗା ଭିତରେ ଲାଇବ୍ରେରୀଟା କେମିତି ରହିଛି। ଏଇ ଦୁଇଟାର ମାନେ ସ୍କେଲିଟିନ୍ ଦେଖ କୁମ୍ଭୀରର, କେତେ ବଡ଼ ବଡ଼ ସ୍କେଲିଟିନ୍, କେତେ ଲମ୍ବା କେତେ ବଡ଼ ଦେଖ ଭାଇ। ଇଏ ତ କାମୁଡ଼ିବ ମାନେ ଏକାଥରେ 10 ଜଣ ଖଣ୍ଡେ କାମୁଡ଼ିବ। ତା ପାଟି ଦେଖନ୍ତୁ ରେ ଭାଇ, ଦେଖ କେତେ ଲମ୍ବା ହେଇଛି। ବାପରେ ବାପ! ମାନେ ଏଗୁଡ଼ା ଯେଉଁ ମରିଯାଇଛି ସେଗୁଡ଼ାକୁ ଆଣିକି ମାନେ ମ୍ୟୁଜିୟମ୍ କରିକି ରଖିଛନ୍ତି। ଦେଖ କେତେ ବଡ଼ ବଡ଼ ହେଇଛି। ଓହୋ, ତ ମ୍ୟୁଜିୟମ୍ ଦେଖି ଆଇଲେ। ଏଠି ପୁରା ଦେଖନ୍ତୁ କାଚର ଘର ହେଇଛି। ଆ ଭିତରେ ବି ମାନେ କୁମ୍ଭୀର ସବୁ ମାନେ ରଖାହେଇଛି, ମାନେ ଚାଷ କରାହେଇଛି। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟର ରିସର୍ଚ୍ଚ ସେଣ୍ଟର ଅଛି। ଦେଖେ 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 ଦେଖେ, ବାବାରେ, ଦେଖେ ଦେଖେ। ହଁ ବେ, ଆ ଭିତରେ ଦେଖ, କାଚଟା ମଳିଆ ହେଇଛି, ଦେଖାଉନି ଠିକ୍ ସେ ନା। ଆ ଭିତରେ ବି ଦେଖନ୍ତୁ କୁମ୍ଭୀର ସବୁ ଭାଇ, ଛୋଟ ଛୋଟ ହେଇଛି ନା, ବଡ଼ ହେଲେ ଛାଡ଼ିଦେବ ନା। ଏପଟେ ଅଛି। ହଁ ଭାଇ, ସବୁଆଡ଼େ ଅଛନ୍ତି ଭାଇ। ଫେର ଶୋଇଛନ୍ତି ଦେଖିଛ ନା, ଖରା ଖାଉଛନ୍ତି ବର୍ତ୍ତମାନ। ଏଇଗୁଡ଼ା ବଡ଼ ହେଇଛି, ମଣିଷ ଗିଳି ପକେଇବେ। ତ ଦେଖନ୍ତୁ ଏମିତି ଏଭଳିଆ ରହିଛି, ବହୁତ ବଢ଼ିଆ ସିଷ୍ଟମ୍ ଭାଇ ଏଠି। ଭାଇ ଏପଟେ ବି ଅଛନ୍ତି।
ହ୍ୟାଲୋ।
ଏଠି ବି ଅଛି। ସବୁଆଡ଼େ ଅଛନ୍ତି। ସବୁଆଡ଼େ ଦେଖନ୍ତୁ କାଚ ଘର ପୁରା କୁମ୍ଭୀର ଭର୍ତ୍ତି। ଏଠି ବି କିଛି ଅଛନ୍ତି। ଚାଲ। ତ ଫାଇନାଲି ଏଇଠି ଦେଖନ୍ତୁ ମାନେ କୁମ୍ଭୀର ଏଠି ପ୍ରଜନନ, ମାନେ ଏଠି ଚାଷ ହୁଏ। ଆଉ ଇଏ ବଢ଼ିଗଲା ପରେ ତ ଫାଇନାଲି ନେଇକି ସେ ଯେଉଁ ହ୍ରଦ, ଯେଉଁ ଡଙ୍ଗା ନେଇକି ଆଇଲୁ, ସେଇ ନାଳରେ ସେମାନେ ଛାଡ଼ି ଦିଅନ୍ତି। ଚାଲନ୍ତୁ, ପୁରା ଇକୋ କେରକୁ ଆସୁଛୁ ଦେଖିଛ ନା? Hello hi, hello hi, hello hi. ପୁରା ଇକୋ ଆସୁଛି ପୁରା ଭିତରେ, ମାନେ ଏଇ ପୁରା ପକ୍କା ଘର ରହିଛି। ତ ଯେ ଆମକୁ ଛାଡ଼ିକି ଏକା ଏକା ଗଦି ଅଛି କି? ହଁ ବେ, ଏଠି ଗୋଟେ ଗଧିଆ ବି ବସିଛି ଦେଖନ୍ତୁ। ଆଉ ଏ ଘର ଦେଖନ୍ତୁ। ସାର୍, ଏଗୁଡ଼ା ଭଡ଼ା ମିଳୁଛି ନା? ହେଁ, ଦେଖନ୍ତୁ ଏଠି ମାନେ ରହିବା ପାଇଁ, ରାତିରେ ବି ରାତ୍ରି ଯାପନ କରିବା ପାଇଁ ଅଛି। ବଢ଼ିଆ ବଢ଼ିଆ ଘର ସବୁ ଅଛି। ଏଇଟା ଏ ଗୋଧିକା ଗୋଟେ। ହେଁ, ହଁ, ମୁଁ ଜାଣିଛି। ଏ ଦେଖ ଏଇ ନା, ସେଗୁଡ଼ା ଆମ ଘର ଚାରିପାଖ ବୁଲୁଛନ୍ତି, ଏଗୁଡ଼ା କିଛି କରିପାରିବେନି।
କ'ଣ ହବ ଆପଣଙ୍କୁ ଜଙ୍ଗଲ ନେଇ ଗୋଧିକା?
ଗୋଧିକା ଆଜ୍ଞା।
ଦେଖିବାକୁ ଯାଉଛନ୍ତି, ସାପ ଯଦି ଗୋଡ଼େଇଲା?
ଓହୋ, ସାପ ବି ତା ଭିତରେ ଅଛନ୍ତି ନା?
ଆପଣଙ୍କୁ ହଠାତ୍ ନବ କିଏ?
ଆମେ ଦେଖିଛୁ, ସିଏ ଜଣେ ବୋଟ ଗାଇଡ।
ହଁ, ହଉ, ଏମିତି ହଉ ନା, ପଳେଇ ଆସ ଆସ।
ନିଶ୍ଚିତ ନା?
ନା, ଠିକ୍, ସରି। ତ ଏଠି କ'ଣ କି ସବୁ ଗାଇଡ଼ଲାଇନ୍ ମାନିକି ଚାଲିବା ପାଇଁ ପଡ଼ିବ। ଟିକେ ଇଆଡ଼େ ସିଆଡ଼େ ଗଲାବେଳକୁ ଆମ ଗାଇଡ଼ ଆମକୁ ମାନେ ଗାଇଡ଼ କରୁଛନ୍ତି, ଗାଳି ଦେଉନାହାନ୍ତି।
ନାଇଁ, ଗାଳି
ନା, ଠିକ୍। ସେମାନେ ଆଣିଛନ୍ତି ଆମେ ଗୋଟା ସାରା କୁମ୍ଭୀର ଦେଖେଇକି, ସାପ ଦେଖେଇକି, ମାନେ ବହୁତ ଦେଖେଇଲେ, ଧନ୍ୟବାଦ। ଏଠି ବି ଗଦି ଅଛି ନା? ଏ ସୁମନ୍ତ, ମୁଟେ ଯିବୁନି, କାମୁଡ଼ି ଦେବ।
ଚାଲ, ଆଉ କିଛି ନାହିଁ, ଚାଲ। ଆମେ ସେବାଟେ ଚାଲିକି ମାନେ କାଠ ପୋଲରେ ଆସିଥିଲୁ, ଏବାଟେ ପୁରା ଚାଲିକି ବର୍ତ୍ତମାନ ଯାଉଛୁ ମାଟି ରାସ୍ତାରେ। ଦେଖନ୍ତୁ, ସେବାଟେ ଗଲେ, ଏମାନେ ଆସିଲେ, ଏବାଟେ ଗଲେ। ଆଉ ସାର୍, କେମନ ଲାଗୁଛି? ଭଲ ଲାଗୁଛି ନାଇଁ?
দারুণ দারুণ, খুব ভালো।
ଦାରୁଣ ଲାଗୁଛି, খুব ভালো লাগছে ତ?
খুব ভালো লাগছে।
ଆଉ ସୁମନ୍ତା, କେମନ ଲାଗୁଛି ଗୋ?
ଭଲ ଲାଗୁଛି, ମୁଁ ଆଉ କିଛି କହିବିନି।
ତୁ আর কি କିଛି କହିବୁ?
କିଛି କହିବିନି ମାନେ।
ଦେଖନ୍ତୁ ଆମ ଟିମ୍ର।
बोला है गाली नहीं देने के लिए।
ହଁ।
और नहीं देगा गाली।
ଦେଖ, ସମସ୍ତେ ପୁରା ଆରାମସେ ଦେଖିକି କୁମ୍ଭୀର ଦେଖିଲୁ, କାଠ ପୁଲରେ ଗଲୁ। ସମସ୍ତେ ଭାଇମାନେ ଆସି, ଭାଇମାନେ ଖୁସି ଅଛ ତ? ଆପଣ ମାନେ ଖୁସି ତ? ଠିକ ଅଛି। ଭାଇ, ପଇଡ଼ ଗଛ ଭାଇ ପୁରା ଅଲଗା। ପଇଡ଼ ଖାଇବ? ପଇଡ଼ ପାଣି କହିଦେବି ଦେବେ ଭାଇ, ମିଳିବ। ହଁ ଭାଇ, ଆମର ଆସିଛନ୍ତି।
ପଇଡ଼ ତ ସେଠି ଛାଡ଼ି ଦେଇ ଆଇଲେ।
ଆଉ ସେ ଛାଡ଼ିଦେ, ଯାଉ, ସେଠି ଖାଇଦେବୁ, ଯାଉ ମନା କହିକି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମେ ବୁଲିକି ପୁରା ପଳେଇ ଆସିଲୁ। ଆମେ ବର୍ତ୍ତମାନ ବୋଟ୍ ପାଖକୁ ଯାଉଛୁ। ଦେଖନ୍ତୁ, ଆମର ଏଇଠି ପୁରା ବୋଟ୍ ଲାଗିଯାଇଛି ଅଲମୋଷ୍ଟ।
UK।
UK, ମାନେ ୟୁକେରେ ବି ଲୋକ ଆସିଛନ୍ତି ସବୁ ଆଉଟ୍ ଅଫ୍ କଣ୍ଟ୍ରିରୁ। ବହୁତ ମଜା ଆସିଗଲା।
ପାଣି ଆସି କୋଉଠି ଜାଣେ।
ଚାଲ, ଆମର ବୋଟ୍ରେ ସବୁ ମାନେ ଲାଗିଗଲା କଡ଼ରେ। ହୁଁ।
ପାଣିର ମୁଭମେଣ୍ଟ ସବୁବେଳେ হয়।
ହଁ।
ସ୍ଥିର ନାହିଁ।
ଚାଲ ପ୍ରକାଶ ଦା, ଆମର ବୋଟ୍ କାହିଁ ଗୋ? ଦାଦା, ଆମର ବୋଟ୍ କାହିଁ? ହଁ, ବୋଟ୍ ଆସିନି, ବସ୍ ଷ୍ଟାଣ୍ଡକୁ ଲାଗିନି ବସ୍। ତ ଫାଇନାଲି ଦେଖନ୍ତୁ, ପୁରା କେତେ ସୁନ୍ଦର ପୁରା ଏଠି ବୋଟ୍ ଲାଗିଛି, ବହୁତ ସୁନ୍ଦର ଲାଗୁଛି ରେ ୟାର। ଚାଲନ୍ତୁ, ଆମର ବୋଟ୍ ଆସିଲେ ଆପଣ ଦେଖାଉଛୁ। ଚାଲ, ଦେଖନ୍ତୁ, ଲାଗିଗଲା ଆମର ବୋଟ୍। ଭାଇ, ଯିବା ତ ନା ଏଠି ରହିବି ଏଠି ମୁଁ? ହଉ, ଏଇଟା ଦେଖନ୍ତୁ ପାହାଚ, ଆଉ ସେପଟେ ମଧ୍ୟ ବହୁତ ସାରା ବୋଟ୍ ଲାଗିଯାଇଛି ଅଲମୋଷ୍ଟ। ଆଉ ଏପଟେ ବି ବୋଟ୍ ଲାଗିଯାଇଛି, ଛୋଟ ବୋଟ୍, ବଡ଼ ବୋଟ୍ ସବୁ ଲାଗିଛି। ଯିବା। ସାର୍ ପୁରା ଦେଖନ୍ତୁ ଆଗରେ ବସିଗଲେ ପୁରା।
ହେଇଗଲା ସମସ୍ତେ?
ହଁ।
ଆଉ କିଏ ରହିଲା?
ହେଇଗଲା। ଆଉ କିଏ ରହିଲେ କିରେ? ଗଣି ଦିଅ, 11 ଆସିଥିଲେ। ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁରେ ଭାଇ, ୱାଓ। ଦେଖନ୍ତୁ, ସେପଟେ ଏପଟେ ପୁରା ଜବରଦସ୍ତ ଭ୍ୟୁ, ପୁରା ଭିତର କନିକାର ମଜା ଗୋଟେ ଅଲଗା ପ୍ରକାର। ୱା ହା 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 ହା। ଚାଲ, ଚେକ୍ କରିନିଅ, ନହେଲେ କିଏ ହଜି ହଜା ଯାଇଥିବ। ପ୍ରକାଶ ଦା, কেমন আছে গো?
ବହୁତ ବହୁତ ବଡ଼ ଜଙ୍ଗଲ, ଘୁରି ଘୁରିକା ପୁରା ଥକି।
ଥକିଗଲା ନା? ସେଇପାଇଁ ଦେଖନ୍ତୁ, ବୋଟ୍ ଉପରେ ଭାଇ ଶୋଇଯାଇଛନ୍ତି ପୁରା। ତ ଫ୍ରେଣ୍ଡସ୍, ଆମର ବୋଟ୍ ପୁରା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମେ ବିଦାୟ ନେଲୁ କେଉଁଠି? କୁମ୍ଭୀର କାରଖାନାରୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଭିତରକନିକାରୁ ବିଦାୟ ନେଉଛୁ ଆମେ ଯେଉଁ ରିସୋର୍ଟ ରୁମ୍କୁ। ଦେଖନ୍ତୁ କେତେ ସାରା ବୋଟ୍। ବର୍ତ୍ତମାନ ଲାଗିବ ଆମକୁ ପୁରା ଘଣ୍ଟାଟେ ଲାଗିବ ସେଠି ପହଞ୍ଚିବା ପାଇଁ। ଦେଖନ୍ତୁ, ବହୁତ ସାରା ପୁରା ବୋଟ୍। ତ ଏଠି ଦେଖନ୍ତୁ, ପୁରା ଏମାନେ ଥକିଗଲେଣି ନନା। ହଁ, ଆହୁରି କୁମ୍ଭୀର ହେ, ବାବାରେ, ଦେଖ, ହାଏ ଶୋଇଛେ। ମାନେ ଏମିତି ରାସ୍ତା, ମାନେ ଇଏ ସାଇଡ଼୍ରେ ଏ ସାଇଡ଼୍ରେ ମାନେ ସବୁ ବାଟ ହିଁ କୁମ୍ଭୀର ଏଠି। ଏଇଟା କ'ଣ ନା ଫରେଷ୍ଟର ଇଏ ନା ଫରେଷ୍ଟର ବୋଟ୍? ମାନେ ଏଠି ହେଉଛି ଫରେଷ୍ଟର ବୋଟ୍। ଆମେ ଗଲାବେଳେ ବି ଦେଖିଥିଲୁ ଆଉ ଆସିଲା ବେଳେ ଦେଖୁଛୁ। ଏଗୁଡ଼ା ଗୋଟେ ମାନେ ଷ୍ଟେକ୍ ରହିଛି, ଏଠି ବି ତୁମେ ନାଇଟ୍ ହୋଲ୍ଡ କରି ରହିପାରିବ। ବ୍ରାହ୍ମଣୀ। ଚାଲ, ଆମେ ପହଞ୍ଚିଲେ ଆମର ରୁମ୍ ପାଖରେ କଥା ହେବୁ। ବହୁତ କିଛି ଦେଖା ହେଇଗଲା। ଚଲାଉଛନ୍ତି ମାନେ ସିଏ ହେଲେ ଡ୍ରାଇଭର, ଆମର ସବୁ ପ୍ୟାସେଞ୍ଜର ଏଠି ବସିଛନ୍ତି। ପୁରା ମସ୍ତ ହିସାବରେ ବସିଛନ୍ତି ପୁରା। ଆଉ ଜଣେ ଶୋଇଯାଇ ଦେଖ ପୁରା ବୋଟ୍ ଉପରେ। ଓ ନନା, କୁମ୍ଭୀର ଆସିବ, ଶୋନି ରେ। ଦେଖ, ଆମର ଜ୍ୟୋତି ପୁରା ଶୋଇଯାଇଛି ପୁରା। ଚାଲ, ଟିକେ ଭିତର ଏଣ୍ଟ୍ରାନ୍ସଟା ଟିକେ ଦେଖିଦେବା କ'ଣ ଅଛି। ମାନେ ଏଇବାଟା ରାସ୍ତା ତଳକୁ ଯିବା ପାଇଁ, ଭିତରେ ଟିକେ ଦେଖ। ଏଇଠି ଦେଖନ୍ତୁ, ମାନେ ତାର ମଟର ଚାଲିଛି। ମାନେ ଏଇଠି ବସିଛି ଇଞ୍ଜିନ୍, ଏଇଠି ଇଞ୍ଜିନ୍ ବସିଛି। ଏଇଠି ହନୁମାନ ଭାଇ, ମହିଷା, ଏଇଠି କ'ଣ କରୁଛ? ବାହାର ଦିଅ। ଏପଟେ ଦେଖନ୍ତୁ, ପୁରା ପାଣି, ମାନେ ସାର୍ ଏଠି ବସିଛନ୍ତି। ମାନେ ଦୁଇ ପଟ କୁମ୍ଭୀର ଗିଳି ଦେଉଥିବ ନା? ହେଇ ଏପଟେ ବି ହରିଣ ହେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ମାନେ ପ୍ଲେସ୍। ମାନେ ଏଠି ହରିଣ, ଏଠି ହେଲା କୁମ୍ଭୀର। କୁମ୍ଭୀର ପାଣିରୁ ଉଠିବ, ଗିଳି ଦେବ ନା? ହଁ, ଦେଖନ୍ତୁ କେମିତି ପୁରା ଛେଳି ଭଳିଆ ଦେଖାଯାଉଛନ୍ତି। ଆଉ ଆମର ସବୁ ଟିମ୍ ପିଲାକାର ବସିଛନ୍ତି ଦେଖ ବୋଟ୍ ଉପରେ। ଆଉ ଛେଳି ନା ଏଗୁଡ଼ା ବାରହା? ବାରହା ଦେଖିଛୁ ନା କହୁଛୁ ଏଗୁଡ଼ା ବାରହା? ଏଗୁଡ଼ା ହରିଣ ଗୁଡ଼ା। ଏତେ ବଡ଼ ହେଇ ଦେଖୁଛ ନା?
ବହୁତ ଏଟା କିଙ୍ଗ।
ମାନେ ମୁଣ୍ଡ ଖରାପ ରଖିଛି, ମାନେ ଗିଳି ପକେଇବ ରେ ଭାଇ। ସବୁଠାରୁ ବଡ଼ ଏଇଟା ଦେଖ, ଏ କେମିତି ଶୋଇଛି ଦେଖୁଛ ନା ଭାଇ? ପୁରା ଆନାକଣ୍ଡା ଭଳିଆ ଦେଖାଯାଉଛି। ଚା ପୁରା ଆନାକଣ୍ଡା ଭଳିଆ ହେଇଛି। 19 ଫୁଟ ସେଟା ଥିଲା ପୁରା ସ୍କେଲିଟନଟା ଦେଖିଲେ। ଦେଖୁଛ ନା କେରକ ହେଇଛି ଭାଇ? ହେଇକି ଯଦି ଏର କରିବ, ମୁଁ ଆଉ ବିଶ୍ୱାସ କାହାକୁ କରିବିନି, ହେଲା? ସରିଗଲା ତମର ବିଶ୍ୱାସ ଭାଇ। ପୁରା ଅଲଗା ପ୍ରକାର ହେଇଛି। ହଁ, ଡ୍ରୋନ୍ ଉଡ଼େଇବ ଏଠି, ପୁରା ଅଲଗା ପ୍ରକାର ସିନ୍ ଆସିଯିବ।
ପଇସା ଦବାକୁ ପଡ଼ିବ।
ଚାଲ, କୂଳ ପହଞ୍ଚିଲେ କଥା ହେବା। ଦେଖିଲେ ବହୁତ ବିରାଟ କାୟ କୁମ୍ଭୀର ଭାଇ। ଏଠି ଆମର ଷ୍ଟାଫ୍ ମାନେ ଏପର୍ଯ୍ୟନ୍ତ ବସିଛନ୍ତି। ଆହୁରି ଲାଗିବ 15-20 ମିନିଟ୍ ପହଞ୍ଚିବା ପାଇଁ। ମାନେ ଗୋଟେ ଘଣ୍ଟା ବସିଲୁଣି, ଆହୁରି 15 ମିନିଟ୍ ଲାଗିବ। ଏଇ ଚାରିପଟେ ସବୁ କୁମ୍ଭୀର ରହିଥିଲେ, ପୁରା ମଜା। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମାନେ ଆମେ ଯେଉଁ ଜାଗାରେ ଥିଲୁ, ବର୍ତ୍ତମାନ ପୁରା ପ୍ଲେସ୍ ଚେଞ୍ଜ ହେଇଗଲା। ଏଠି କେତେଟା ନଦୀ ମିଶି ଦେଖନ୍ତୁ, ପୁରା ମାନେ ନଦୀଟା ସମୁଦ୍ର ଭଳିଆ ପୁରା ଦେଖାଯାଉଛି। ମାନେ ଭିତରକନିକାରେ ଏତେ ସୁନ୍ଦର ପ୍ଲେସ୍ ଅଛି ମୁଁ ଜାଣିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଏଇଟା କ'ଣ ଇଏ ନଦୀ ମିଶିଛି?
ବ୍ରାହ୍ମଣୀ, ବୈତରଣୀ।
ବ୍ରାହ୍ମଣୀ ଆଉ ବୈତରଣୀ ନଦୀ ଏଠି ମିଶିଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛୁ। ମାନେ ଏଠି ଦେଖିବେ, ମାନେ ପୁରା ସମୁଦ୍ର ଭଳିଆ ଦେଖାଯାଉଛି। ମାନେ ଏଠିକାର ଭିଉଟା ଦେଖନ୍ତୁ, ପୁରା ସମୁଦ୍ର ହେଇଛି ରେ ଭାଇ। ପୁରା ଯୁଆଡ଼େ ଚାହିଁବେ ପୁରା ସମୁଦ୍ର, ନଈଟା ପୁରା ସମୁଦ୍ର ଭଳିଆ ହେଇଛି। ସୂର୍ଯ୍ୟ କିରଣଟା ଦେଖନ୍ତୁ, ଓ ପୁରା ବିୟୁଟିଫୁଲ୍। ଦେଖ ଭାଇ ଆମର ଦୁଇ ଜଣ ଏଠି ବସିଛନ୍ତି, ପୁରା ଯେରକ ଡନଲପ୍ ଗଦିରେ ଶୋଇଛନ୍ତି, ମାନେ ଡଙ୍ଗା ଉପରେ ଶୋଇଛନ୍ତି, ଜଣା ଡନଲପ୍ ଗଦି ଉପରେ ଶୋଇଛନ୍ତି। ହଁ, ମାନେ ଦେଖ କେତେ ସୁନ୍ଦର ପ୍ଲେସ୍ ଭାଇ। ଏଇଟା ଫାର୍ଷ୍ଟ ଟାଇମ୍ ମୋର ରେ। ମାନେ ଏବେ ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଛି, ମାନେ ଆମ ଡଙ୍ଗା ବି ଚାଲିଛି।
ସେଇ ସିନେଟା ବଢ଼ିଆ।
ହେଁ, ଡଙ୍ଗା ଗଡ଼ି ଚାଲିଛି, ସନ୍ଧ୍ୟା ବୁଡ଼ି ଆସୁଛି, ସୂର୍ଯ୍ୟ ବି ବୁଡ଼ୁଛି, ମାନେ ଅଲଗା ପ୍ରକାର ଭିଉ ଭାଇ ଏଠି। ହଉ, ଆଉ ଏପଟେ ଦେଖନ୍ତୁ ଭାଇମାନେ କେରେ ବସୁଛନ୍ତି। ଆଉ ପ୍ରକାଶ ଦା, କି ଗଡ଼େছে?
ଚଢ଼ାଟା ଶୁଖି ଯାଇଛି ପାଣି।
ଚଢ଼ା ଶୁଖିଛି ନା? ଛାଡ଼ ଛାଡ଼, ଏବେ ଛାଡ଼ ଦେ। ନା ନା ନା, ଛାଡ଼। ଏଠି ବି କୁମ୍ଭୀର ଅଛନ୍ତି ନା ଭାଇରେ? ମାନେ ଯୁଆଡ଼େ ଚାହିଁବ କୁମ୍ଭୀର ନା? ମାନେ ଯଦି ପାଣିକି
ବ୍ରାହ୍ମଣୀ ବୈତରଣୀ ସବୁ ପଳାନ୍ତି ସବୁ ସେପଟକୁ ନା କି?
ଯଦି ପାଣିକି ଜମ୍ପ କରିଦେବ ତାହେଲେ ଆମେ ଗଲୁ।
ପାଣିରୁ ଜମ୍ପ କରି ତମକୁ ନେଇଯିବା ସେ ଆଗ।
ଏ, ତମେ ମୋତେ କଣ ବଞ୍ଚେଇବନି?
ନିଶ୍ଚିତ।
ବାସ୍।
ମୁଁ ନିହାତି ବଞ୍ଚେଇବି, ଯିଏ ବଞ୍ଚିବ ନ
ଯା ମୋ ଭାଇ ଲୋ କେରକ ଦେଲ। ମୋ ଭାଇର ଉଠ କି ଗୋଟେ। ଭାଇମାନେ ସେତେବେଳୁ ଶୋଇକି ରହିଛନ୍ତି, ଏପର୍ଯ୍ୟନ୍ତ ଜାଲ କେଭଳିଆ ବସିଛି ଦେଖନ୍ତୁ। ଏଇ ଏଗୁଡ଼ା ସବୁ ଡବା ଦେଖାଉନି, ଛୋଟ ଛୋଟ ଡବା, ଏଗୁଡ଼ା ସବୁ ହେଲା ବେହେଣ୍ଡି ଜାଲ। ତ ୟା ଭିତରେ ମାଛ ଉଠିବ। ମାଛ ଏଟା କେତେବେଳକୁ ଉଠିବ? ଏ ଦେଖ ଡବା ଦେଖ, ଛୋଟ ଛୋଟ ଦେଖ।
7ଟା ବେଳେ ଛାଡ଼ିବ।
ସକାଳୁ 7ରେ ଛାଡ଼ିବ ନା?
ନାଇଁ, ସନ୍ଧ୍ୟା 7।
ସନ୍ଧ୍ୟା 7ରେ ନା? ଇଏ ଭାଇ ଆମର ବୋଟ୍ରେ ଆସିଛନ୍ତି, ମାନେ କୋଉଠି କ'ଣ ଅଛି କ'ଣ ନାହିଁ ସବୁ ଦେଖୁଛନ୍ତି। ବାବାରେ, ମହେଶ ଭାଇ ପୁରା ହ୍ରିତିକ ରୋଶନ ଭଳିଆ ଦେଖାଉଛି। ମହେଶ ଭାଇ, ହ୍ରିତିକ ରୋଶନ ଭଳିଆ ଦେଖାଉଛ ତମେ। ହଉ ଚାଲନ୍ତୁ, ବର୍ତ୍ତମାନ ସାର୍ କ'ଣ ପାଇଁ ଡାକିଲେ କଥା ହେବା। ଭାଇ କ'ଣ ହନୁମାନ ଭାଇ, ବର୍ତ୍ତମାନ ମାନେ ବୋଟ୍ ଭିତରେ ଏଇଭଳିଆ ସିନ୍ ଅଛି ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ସିନ୍ ଭାଇ। ସାର୍ ବୋଲିଏ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସାର୍ ଏଠି ବସିଛନ୍ତି, ମାନେ ଉପରେ ବସିଥିଲେ, ତଳକୁ ପଳେଇ ଆସିଛନ୍ତି। ମାନେ ସେପଟ ରାଇଟ୍ ଏପଟ ଲେଫ୍ଟ ଥିଲା, ମାନେ ସବୁ ମାନେ ଭିଉଟା ପୁରା ଅଲଗା ପ୍ରକାର ଦେଖାଯାଉଛି ରେ ଭାଇ। ଏଠି ଦେଖ ଭାଇମାନେ ସବୁ ବସିଛନ୍ତି। ଓ ମାନେ ସେମିତି ଶୋଇରେ ଏପଟେ ସୂର୍ଯ୍ୟ କିରଣଟା ଦେଖନ୍ତୁ ଅଲଗା ପ୍ରକାର ହେଉଛି। ଏପଟେ କୂଳ ପହଞ୍ଚିନି, କୂଳ ପହଞ୍ଚିଲେ ଆମେ କଥା ହେବା। ଏଇଟା ହলো ଭିତର ଏଣ୍ଟ୍ରାନ୍ସଟା। ପଇସା ସରିଗଲା, ବୋଟିଂ ଏବେ ଲାଷ୍ଟ। ବର୍ତ୍ତମାନ 5ଟା ବାଜିଯାଇଛି, ଏଠି 5ଟା ପରେ ଆଉ ବୋଟିଂ ହେଇପାରେ ନାହିଁ। ତ ଫାଇନାଲି ଦେଖନ୍ତୁ ଆମର ସାର୍ ବସିଛନ୍ତି, ଆମର ନନା ବସିଛନ୍ତି। ତ ଏବେ ଆମର ଦେଖନ୍ତୁ ବୋଟିଂ ଶେଷ। 5ଟା ବେଳକୁ ଏଠି ମାନେ ସବୁ କ'ଣ ଫରେଷ୍ଟ ବାଲା, ଇଏ ବାଲା ସବୁ, ପୋଲିସ ବାଲା ସବୁ ଲାଗିଯିବେ। ଏପଟେ ଦେଖନ୍ତୁ ବୋଟିଂ ହେ, ଏ ଦେଖନ୍ତୁ ଭାଇମାନେ ଯାଉଛନ୍ତି, ହେ ଦେଖନ୍ତୁ ବସିକି। ତ ଫାଇନାଲି ଚାଲନ୍ତୁ ବର୍ତ୍ତମାନ ଯିବା ଆମର ଗାଡ଼ି ପାଖକୁ। ବାଇ ବାଇ। ତ ହଉ, ବହୁତ ବଢ଼ିଆ ଲାଗିଲା, ବହୁତ କୁମ୍ଭୀର ଦେଖିଲୁ, ବହୁତ ସିନେରୀ ଦେଖିଲୁ ବହୁତ। ତ ଫାଇନାଲି ଆମେ ଏଠି ପହଞ୍ଚିଗଲୁ ଦୋକାନ ପାଖରେ। ତ ଆମର ତ ରୁମ୍ ସେଠି ଅଛି। ଓ ଚା ଫା ପିଏ କି ଭାଇମାନେ? ମାନେ ଦୀର୍ଘ 6 ଘଣ୍ଟା 7 ଘଣ୍ଟା ଆମେ ପାଣିରେ ବୁଲିଲୁ, ଏବେ ଆସି ପହଞ୍ଚିଲୁ।
ଖାଇବାକୁ ଭୋକ ନାହିଁ।
ଯା ଖାଅ, ମୁଁ ତ ଅଛି, ପଇସା ଦେବି, ମୋତେ ଦେଇଛନ୍ତି କମ୍ପାନୀ, ମୋତେ ପଇସା ଦେଇଛି, ବହୁତ ସାରା ଖର୍ଚ୍ଚ କରିବି ହେଲା।
ପଇସା ତ ପର୍ସ ତ ଆଣୁନୁ, ମୁଁ ଖାଇବି, ପଇସା କିଏ ଦବ?
ମୁଁ ଦେବି।
ଦବୁ ତ ଚାଲ।
हौ, खा ले खा ले, खा लीजिए खा लीजिए। सुमंत को अच्छा पढ़ाई नहीं किए, पढ़ाई फढ़ाई नहीं किए, हर टाइम वो खराब बात बोल रहा है। ହଉ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଠି ପହଞ୍ଚିଗଲୁ। ବର୍ତ୍ତମାନ ଟିକେ କିଛି ଚାହା ଟିଫିନ୍ କରିକି।
ଭିତରକନିକା ବୋଟିଂ ପଏଣ୍ଟ ସେଟା ଦେଖୁନ କେନ?
ହଁ, ସେଟା ଦେଖା ସରିଲାଣି କେତେବେଳେ।
ଆରେ ଆଇଲା ବେଳେ ଦେଖା ସରିଲାଣି।
ଏଇଠି ହୋଟେଲଟା ଦେଖ। ଆରେ ଏଇଠି ହୋଟେଲଟା ଦେଖ।
ସବୁ ଦେଖା ସରିଛି।
ଆପଣ ଇନ୍ କରିବେ କୁହ, ଆପଣ ଇନ୍ କରିବେ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମର ଗାଡ଼ି ଷ୍ଟାଣ୍ଡରୁ ବାହାର କରି ଆଣିଛୁ। ଏଠି ସାର୍ ଗାଡ଼ି ଲଗେଇଛନ୍ତି। ମୋତେ ମାନେ ମଜାକରେ ଠିଆ କରୁନାହାନ୍ତି। ମୁଁ କୁରକୁରେ ଆଣିବା ପାଇଁ ଯାଇଥିଲି, ମାନେ ଗାଡ଼ି ଠିଆ କରୁନାହାନ୍ତି। ଦେଖନ୍ତୁ, କେତେ ଚାଲିବି ସାର୍? ହଉ, ଆପଣ ଯାଆନ୍ତୁ, ମୁଁ ଯାଉଛି, ମୁଁ ରୁମ୍କୁ ଚାଲି ଚାଲି ପଳେଇବି। ଦେଖ, ଏଇ ଗାଡ଼ି ଜମାରୁ ଠିଆ କରୁନାହାନ୍ତି, ମାନେ ମଜାକ କରୁଛନ୍ତି ହେଲା। ଆରେ ରଖନ୍ତୁ, ଆପଣଙ୍କ ତେଲ ପଡ଼ିବ, ମୋର କିଛି ହେବନି। ଆରେ ଦେଖ, ଗାଡ଼ି ଜମା ଠିଆ କରୁନା, ମଜା କରୁଛ। ମୁଁ କେତେ ବାଟ ଚାଲି, ମୋତେ ଥକିଗଲିଣି ବୋଟ୍ରୁ ଆସି ଆସି। ଯାହା ହଉ, thank you. ମାନେ ସେତେବେଳୁ ଗାଡ଼ି ରଖୁନଥିଲ।
କିଏ?
କିଏ? ତମରି ତ, ତମେ ତ ଭିଲିଆନ ହେଲ ତମେ।
ମୁଁ
ଏପଟେ ଦେଖନ୍ତୁ, ଆଉ ଦୁଇଟା ଭିଲିଆନ ବସିଛନ୍ତି, ଦୈତାରୀ ପଣ୍ଡା ଆଉ
ଏଇଟା କି?
अरे अभी गाड़ी चला रहा हूँ, चलो उधर बोलेंगे।
ଠିକ୍ ହେ। ତ ଫାଇନାଲି ବର୍ତ୍ତମାନ ଗାଡ଼ିରେ ବସିଗଲୁ। ବୋଟ୍ରେ ବହୁତ ସାରା ମଜା ଆସିଗଲା। ହଁ କି ଭାଇ, ଭଲ ମଜା ଆସିଲା ନା?
ହୁଁ।
ଚାଲ, ପହଞ୍ଚିଲେ କଥା ହେବା।
ଖାଦ୍ୟ।
ବର୍ତ୍ତମାନ ଆସିକି ଆମେ ଇକୋ ରିସର୍ଟରେ ପହଞ୍ଚିଗଲୁ। ତ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଆସିକି ପହଞ୍ଚିଯାଇଛି। ବର୍ତ୍ତମାନ ପୁରା ସମସ୍ତେ ଖୁସି କରିକି ମଜା କରି ଆସି ପହଞ୍ଚିଗଲୁ। ଆଉ ଗୋଟେ ଦେଖ, ଏଇ ଗାଡ଼ି ଭିଡ଼େଇ ଦେଲାଣି ମୋ ପାଖରେ। ଏଇରେ ଭାଇ, ମାନେ ଗାଡ଼ି ଚଲା ଶିଖିଛି ବୋଲି। ଓହୋ, ରହ ଟିକେ। ମାନେ ସେ ଆମର କମ୍ପାନୀ ପିଲା ଗୋଟେ ହେଲା, ଗାଡ଼ି ଚଲା ଶିଖିଛି ବୋଲି ମୋ ପାଖରେ ଗାଡ଼ି ମାନେ ଭିଡ଼େଇ ଦେଉଛି। ହଉ, ଯେଦିନ ମୁଁ ଗାଡ଼ି ଚଲା ଶିଖିବି ଦେଖିବି ହେଲା। ତ ଫାଇନାଲି ଆମେ ବର୍ତ୍ତମାନ ରୁମ୍ରେ ପହଞ୍ଚି ଯାଇଛୁ।
ଘରେ ଶୋଇଥିବ, ସେ ତମ ପଳେଇ ଆସିବ।
ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ତ ଆଜି ପାଇଁ ଭିଡ଼ିଓ ରଖିଲି। କୁମ୍ଭୀର ତ ଦେଖିଲେ। ଦେଖନ୍ତୁ ସାର୍, ସାର୍ ଖୁସି ଅଛନ୍ତି ଯେହେତୁ ସାର୍ କ'ଣ ମାନେ ବେଙ୍ଗଲ କାଲକାଟାରୁ ଆସିଛନ୍ତି, ତ ତାଙ୍କ ପାଇଁ ଓଡ଼ିଶାରେ ଏତେ ବଡ଼ ଭଲ ପାଇବା ମିଳିଲା, ଏତେ ଭଲ ଭଲ ଜିନିଷ ଦେଖିବା ପାଇଁ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି। ତ ଆଜି ପାଇଁ ଭିଡ଼ିଓ ରଖିଲି।
ନହେଲେ ମୁଁ ଦେଖିଲି।
ଗୁଡ଼୍ ବାଇ, ଜୟ ଜଗନ୍ନାଥ।
Tata, bye bye.
Bye bye. ଆଉ ଗୋଟେ କାଲି ପୁଣି ଭିଡ଼ିଓ ନେଇକି ଗୋଟେ ଆସୁଛି ଏଇ ଭିତରକନିକାରୁ, ଏଇ କେନ୍ଦ୍ରାପଡ଼ାରୁ। ଦେଖିବା ରାତିରେ ଏଠି କ'ଣ ଏକ୍ସପ୍ଲୋର ହେଉଛି। ଆମେ ରୁମ୍ ନେଇଛୁ, ଦେଖିବା। ଓକେ।